ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ସମେତ ଏହି ଚାରୋଟି ଲୋକସଭା ଆସନ ଅଧୀନରେ ରହିଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ହେଲେ ଓଡ଼ିଶାରେ ଏବେ ସୁଦ୍ଧା କୌଣସି ଦଳର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନାହିଁ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଏବେ ବି ଚାଲିଛି ଛକାପଞ୍ଝା। କିଏ କେଉଁଠାରୁ ଲଢ଼ିବ, କାହାକୁ ଟିକେଟ୍ ଦେବ ଦଳ, ସେ ନେଇ ଅଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଛିଣ୍ଡି ପାରୁନି। ସେପଟେ ଶାସକ ବିଜେଡି ଦଳର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇପାରେ, ଏ ସମ୍ଭାବନା ଆସୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ସୂଚନା ମିଳୁଛି। ସେପଟେ ଦିଲ୍ଲୀରେ କଂଗ୍ରେସର ମାରାଥନ ସ୍କ୍ରିନିଂ କମିଟି ବୈଠକ ପରେ ଆଜି ହୁଏତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନେଇ କଂଗ୍ରେସ ପକ୍ଷରୁ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। ସିଧାସଳଖ ଆଲୋଚନା କରିବା। କିଶନ, ସବୁଦିନର ଦୃଶ୍ୟ ଆଜି ବି ଦେଖିବାକୁ ମିଳୁଛି। ନବୀନ ନିବାସ ସାମ୍ନାରେ ଆଶା ଆଶାୟୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏପଟେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି। କୌଣସି ଦଳ ପକ୍ଷରୁ କିଛି ବି ତାଲିକା ଘୋଷଣା ହୋଇନାହିଁ, କୌଣସି ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ଏବେ ବି ଟିକେଟ୍ କସରତ। ନବୀନ ନିବାସରୁ କେତେବେଳେ ଘୋଷଣା ଆସିବ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁଛି କି?
ମଧୁ, ନିଶ୍ଚିତ ରୂପେ ଆପଣ ଯେମିତି କହୁଥିଲେ, ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ ଦଳ ତାଙ୍କର କାର୍ଡ଼ ଖୋଲି ନାହାନ୍ତି ଯେ ସେମାନେ କାହାକୁ ଟିକେଟ୍ ଦେଉଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ନବୀନ ନିବାସ ସମ୍ମୁଖରେ ଏଜ୍ ୟୁଜୁଆଲ ଦୃଶ୍ୟ ରହିଛି। ଗଲା 4-5 ଦିନ ହେଲା ଯେଉଁ ଦୃଶ୍ୟ ରହିଛି, ଆଶାୟୀଙ୍କର ଲମ୍ବା ଲାଇନ୍ ଲାଗୁଛି, ଆଶାଠାରୁ ଅଧିକ ଆଶାୟୀ ଆସୁଛନ୍ତି, କିନ୍ତୁ ଭିତରୁ କୌଣସି ସୁରାଗ ଆସିପାରୁନାହିଁ, ଭିତରୁ କୌଣସି ତଥ୍ୟ ଆସିପାରୁନାହିଁ ଯେ ପ୍ରକୃତରେ କେବେ ଘୋଷଣା ହେବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ବୋଧହୁଏ ଚର୍ଚ୍ଚା ହେଉଥିଲା ଗତକାଲି ତାଲିକା ଆସିବ, କିନ୍ତୁ ମନୋହର ପାରିକରଙ୍କର ଦେହାନ୍ତ ପରେ ପରେ କାଲି ବୋଧହୁଏ କୌଣସି ଦଳ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଠିକ୍ ମନେ କଲେ ନାହିଁ। କିନ୍ତୁ ଆଜି ଆଶା କରାଯାଉଛି ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। କେବଳ ପ୍ରଥମ ପର୍ଯ୍ୟାୟର 4 ଲୋକସଭା ପାଇଁ ନୁହେଁ, ଯାହା ସୂଚନା ମିଳୁଛି ଏକାଥରେ ଦୁଇଟି ପର୍ଯ୍ୟାୟର 5 ଯୁକ୍ତ 4 9ଟା ଲୋକସଭା ଆଉ ତା ଅଧୀନରେ ଥିବା ବିଧାନସଭା ପାଇଁ ତାଲିକା ଘୋଷଣା କରିପାରେ। ଇଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏକ୍ଜାକ୍ଟଲି କେତେବେଳେ ଆସିବ, କାହାକୁ ଟିକେଟ୍ ମିଳିବ, କାହାକୁ ମିଳିବନି, ତାକୁ ନେଇକି କୌଣସି ପ୍ରକାର ବାହାରକୁ ଖବର ଆସିପାରୁନି। ଅନେକ ଆଶାୟୀ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିର କ'ଣ ଆଶାୟୀ ଅଛନ୍ତି?
ମୁଁ ଲୋକସଭା ଆସନ ପାଇଁ ଆଶାୟୀ ଅଛି ଏବଂ କଳାହାଣ୍ଡି ଜିଲ୍ଲାରେ ଓବିସି ମାନଙ୍କର ସଂଖ୍ୟା 62%। ସେଠି ବିଜେଡ଼ି ଯଦି ଓବିସି ମାନଙ୍କୁ ଯଦି ଗୁରୁତ୍ୱ ଦିଏ ଏବଂ ଲୋକସଭା ଆସନ ଦିଏ, ତାହେଲେ ବିଜେଡ଼ି ସବୁ ଆସେମ୍ବଲି ଏବଂ ଲୋକସଭା ବହୁ ସଂଖ୍ୟାରେ ଜିତିକି ଆସିବ।
ଆପଣ କ'ଣ ଦଳର ସୁପ୍ରିମୋଙ୍କ କଥା ଜଣେଇଲେଣି?
ହଁ, ଆମେ ଜଣାଇ ସାରିଛୁ, ଜଣାଇ ସାରିଛୁ।
ଦଳର ସୁପ୍ରିମୋ ଜଣେଇଛନ୍ତି? ଦଳର ସୁପ୍ରିମୋ କ'ଣ କହିଲେ?
ସେ ଆମକୁ ଫିଜିକାଲି ଏପର୍ଯ୍ୟନ୍ତ ଭେଟ ହେଇନି। କାଲି ଡାକରା ହେଇଥିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ, କିନ୍ତୁ ଆମେ କାଲି ପଶ୍ଚିମ ଓଡ଼ିଶାବାସୀଙ୍କୁ ଡକରା ହେଇଥିଲା, କିନ୍ତୁ ଆମେ କାଲି ଠିକ୍ ସମୟରେ ପହଞ୍ଚି ପାରିଲୁନି। ଆଜି ଆମେ ଆସି ପହଞ୍ଚିଛୁ।
ଦଳର ଯେଉଁମାନେ ସଂଗଠନ କରୁଛନ୍ତି ସେମାନେ ଆସୁଛନ୍ତି, ତାଙ୍କର ଦାବିଦାରୀ ପେଶ କରୁଛନ୍ତି। ଆମ ସହିତ ଜଣେ ବୟସ୍କ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆପଣଙ୍କ ବିଜୁ ଜନତା ଦଳର ଟିକେଟ୍ ଆଶାୟୀ ନା କାହା ପାଇଁ ସମର୍ଥନ ନେଇକି ଆସି?
ଆଜ୍ଞା। ହଁ, ନାଇଁ, ଟିକେଟ୍ ଆଶା
କେଉଁ ନିର୍ବାଚନ ମଣ୍ଡଳୀ ପାଇଁ?
ନର୍ଲା।
ନର୍ଲା ପାଇଁ।
ହଁ, କଳାହାଣ୍ଡି ଜିଲ୍ଲା ନର୍ଲା 81 ନିର୍ବାଚନ ମଣ୍ଡଳୀ ପାଇଁ ମୁଁ 1980 ମସିହାରୁ ଲଢ଼େଇ କରୁଛି। ଦୁଇଥର ମୁଁ ଥରେ ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଇଥିଲି ଆଉ ଥରେ ଲୋକଦଳରୁ ଠିଆ ହେଇଥିଲି। ଆଉ 2009ରେ ବି ଦେଇଥିଲି। 2009ରେ ଇଣ୍ଡିପେଣ୍ଡେଣ୍ଟରେ ମୁଁ 20,000 ଭୋଟ ପାଇଥିଲି ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଇକରି। ମୁଁ ତିନିଥର ନର୍ଲା ବ୍ଲକ।
ମାନେ ତ ବହୁତ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ନିଷ୍ପତ୍ତି ତ ଦଳର ହାଇକମାଣ୍ଡ ନେବେ। କାହିଁକି ଅନୁଭବ କରୁଛନ୍ତି ଏତେ ସଂଖ୍ୟକ ଲୋକ ଆପଣ ଆସୁଛନ୍ତି, ଆପଣଙ୍କ ଭିତରୁ କାହାକୁ ଦିଆଯିବ ଏ ତ ଛୋଟିଆ କଥା ନୁହଁ।
ତେଣୁ ଆମେ ଓବିସି ମାନଙ୍କର ଭିତରେ ଯୋଗ୍ୟତା ଭିତରେ ଯାହାକେ ଚାହୁଁଛନ୍ତି ତାହାକେ।
ଏବେ କ'ଣ ଓଡ଼ିଶାରେ ଜାତିକୁ ନେଇକି ବି ରାଜନୀତି ହେବ? ଓବିସି, ଏସସି, ଏସଟି ଏକ ଆଧାରରେ କ'ଣ ଭୋଟ ବ୍ୟାଙ୍କକୁ ଦେଖିକି ରାଜନୀତି ହେବ ଓଡ଼ିଶାରେ ଆପଣ ଭାବୁଛନ୍ତି?
ନାଇଁ, ତ ଯେହେତୁ କଳାହାଣ୍ଡିର ନର୍ଲାରେ ଓବିସି ସଂଖ୍ୟାଟା ବେଶୀ ଆଉ ଏଠି ଆଦିବାସୀ, ହରିଜନ, ଅନ୍ୟ କାଷ୍ଟର ଲୋକ ହେଇସାରିଲେ ନା, ଆମକୁ ଥରେ ସୁବିଧା ଦିଆଯିବ ବୋଲିକିରି ଆମର ଦାବି ରହୁଛି।
ସାର୍, ମୁଁ ଜଣେ ଆସାମୀ ପ୍ରାର୍ଥୀ।
ନିଶ୍ଚିତ ଭାବରେ କିଷାନ, ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ଆଶାୟୀ ମାନେ ଆସିଛନ୍ତି ଯେ ତାଙ୍କୁ ମଧ୍ୟ ଟିକେଟ୍ ମିଳିବ। ଏପଟେ କିନ୍ତୁ ତ ହାଇକମାଣ୍ଡ ନିଷ୍ପତ୍ତି ନେଇସାରିଛନ୍ତି, ବୋଧହୁଏ ଔପଚାରିକ ଘୋଷଣା ଖାଲି ବାକି ରହିଛି। କଂଗ୍ରେସର ସ୍ଥିତି କ'ଣ? କଂଗ୍ରେସର ଆଜି ପ୍ରାର୍ଥୀ ତାଲିକା ଘୋଷଣା ହେବ କି? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଯେମିତି ବିଜେଡି ବିଜେପି ପକ୍ଷରୁ କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ, କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ନାକୁ କିଛି ଲିଷ୍ଟ ଆସିନାହିଁ। ମାରାଥନ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସି ସାରିଛି, ହୁଏତ ନିଷ୍ପତ୍ତି ନିଆଯାଇ ସାରିଛି। ଆଜି ସେ ସମ୍ପର୍କରେ କିଛି ଘୋଷଣା ହେବ କି? ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ କି? କିଛି ସୂଚନା ଆସୁଛି କଂଗ୍ରେସ ଭବନରୁ?
ଦେଖନ୍ତୁ ମଧୁ, ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟାବେଳେ ଅର୍ଥାତ୍ ଅପରାହ୍ନ 6ଟା ସମୟରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରାର୍ଥୀମାନଙ୍କ ନାମ ଘୋଷଣା ହେବାର ଯାହା ସୂଚନା ମିଳିଛି।
ଓକେ,
ତ ନିଶ୍ଚିତ ଆମେ କହିପାରିବା, ଆଗରୁ ମୁଁ ଯାହା ସୂଚନା ଦେଉଥିଲି ଯେ ପ୍ରଥମ ପର୍ଯ୍ୟାୟର 4ଟି ଲୋକସଭା ଏବଂ ତା ଅଧୀନରେ ଥିବା ବିଧାନସଭା ଗୁଡ଼ିକର ପ୍ରାର୍ଥୀଙ୍କ ନାମ କଂଗ୍ରେସ ଘୋଷଣା କରିବ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି, ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀମାନଙ୍କ ନାମ ମଧ୍ୟ କଂଗ୍ରେସ ଖୁବ୍ ଶୀଘ୍ର ଘୋଷଣା କରିବ ଏବଂ ସେଇ 6ଟା ବେଳେ ପ୍ରେସ୍ ରିଲିଜ୍ ଜରିଆରେ ଏଆଇସିସି ପକ୍ଷରୁ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯିବ, ଜାରି କରିଦିଆଯିବ ଏବଂ ଖୁବ୍ ଶୀଘ୍ର ସେମାନେ ନିର୍ଦ୍ଦେଶ ଦିଆଯାଇଛି ମଧ୍ୟ। ଏପରିକି ମଧ୍ୟ ସୂଚନା ରହିଛି, ଯେଉଁ ପ୍ରାର୍ଥୀମାନଙ୍କ ନାମ ଅଲରେଡ଼ି ଚୂଡ଼ାନ୍ତ ହୋଇସାରିଛି ସେମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇ ଦିଆଯାଇଛି ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ନିର୍ବାଚନ ମଣ୍ଡଳୀରେ ଆପଣମାନେ କାର୍ଯ୍ୟ କରନ୍ତୁ। ସିଧାସଳଖ ଭାବେ ଇଣ୍ଡିକେସନ୍ ଦିଆସରିଛି ସେମାନଙ୍କୁ। ତେଣୁ ଅନେକ ନେତା ବର୍ତ୍ତମାନ ସୁଦ୍ଧା ବି ଦିଲ୍ଲୀରେ ପଡ଼ି ରହିଛନ୍ତି, କିଭଳି ଭାବରେ ସେମାନଙ୍କ ଯାହାକୁ ଚାହୁଁଛନ୍ତି ପ୍ରାର୍ଥୀ କରିବା ପାଇଁ, ଏବଂ ସେମାନେ ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି।
ଓକେ,
କାରଣ ଆଜି ସନ୍ଧ୍ୟା 6ଟାରେ ବସିବ ସିଇସି ବୈଠକ। ଏହି ବୈଠକରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁ ସ୍କ୍ରିନିଂ କମିଟି ଯେଉଁ ତା ନାମ ପଠାଇ ଯେଉଁ ପ୍ରାର୍ଥୀମାନଙ୍କ ନାମ ସୁପାରିଶ କରିଛି, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ହଁ,
ସିଇସି ବୈଠକରେ ହିଁ ସମସ୍ତ ନିଷ୍ପତ୍ତି ନିଆଗଲା ପରେ ରାହୁଲ ଗାନ୍ଧୀଙ୍କ ମୋହର ବାଜିବ।
ତେବେ ଲକ୍ଷ୍ମୀ, ଯାହା ଆପଣ ସୂଚନା ଦେଉଛନ୍ତି, ସନ୍ଧ୍ୟା 6ଟା ସୁଦ୍ଧା ହିଁ ପ୍ରାର୍ଥୀ ତାଲିକା ପ୍ରକାଶ କରିବ କଂଗ୍ରେସ।
ତେଣୁ ଆଜି ସନ୍ଧ୍ୟା 6ଟାରେ ବାକି।
ସେଥିପାଇଁ ମଧ୍ୟ ସବୁ କଂଗ୍ରେସ ଭବନ ଚଳଚଞ୍ଚଳ ହେବା ଆରମ୍ଭ ହୋଇଗଲାଣି, କାରଣ ଲଗାତାର କିଛି ଦିନ ହେଲା ଆମେ ଦେଖୁଛେ ଯେଭଳି ଭାବରେ ସବୁ ଭବନରେ ଚଳଚଞ୍ଚଳ ଏବଂ ଟିକେଟ୍ ପାଇଁ ଗୋଟେ ପ୍ରକାର କସରତ ଆରମ୍ଭ ହୋଇସାରିଛି। କେବଳ ଗୋଟିଏ ପର୍ଯ୍ୟାୟ ନୁହେଁ, ଯାହା ଆପଣ ସୂଚନା ଦେଉଛନ୍ତି, ଦୁଇଟି ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀ ଲିଷ୍ଟ ପ୍ରକାଶ କରିବ କଂଗ୍ରେସ।
ନିଶ୍ଚିତ ଭାବରେ ମଧୁ, କାରଣ ଆଗରୁ ଆମେ ଯାହା ପୂର୍ବରୁ ସୂଚନା ପାଇଥିଲୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, କିନ୍ତୁ ଏବେ ଯାହା ସୂଚନା ମିଳିଛି ବିଶେଷ ସୂତ୍ରରୁ ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ କଂଗ୍ରେସ ସନ୍ଧ୍ୟା 6ଟା କିମ୍ବା 7ଟା, 2-3 ଘଣ୍ଟା ବିଳମ୍ବ ହୋଇପାରେ। କାରଣ ଯେହେତୁ 6ଟା ବେଳେ ସିଇସି ବୈଠକ ବସିବ, ତୃତୀୟ ଚତୁର୍ଥ ପର୍ଯ୍ୟାୟର ଯେଉଁ ପିସିରୁ ଯେଉଁ ନାମ ସୁପାରିଶ ହେଇଛି ଏବଂ ସ୍କ୍ରିନିଂ କମିଟି ଯାହା ନାଁ ଦେଇଛି ସେ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତାପରେ ରାହୁଲ ଗାନ୍ଧୀଙ୍କୁ ମୋହର ବାଜିବ। ତେଣୁ ଆଉ ଟିକେ ବିଳମ୍ବ ହୋଇପାରେ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ଖୁବ୍ ଶୀଘ୍ର 7ଟାରୁ 8ଟା ଭିତରେ ହିଁ ସମ୍ପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ କଂଗ୍ରେସ। ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସ ପାଇଁ ନିଷ୍ପତ୍ତି ବିଳମ୍ବ ହେବାର ଗୋଟିଏ କାରଣ ହେଉଛି ଯେହେତୁ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଲେ ପଛରେ ଯେ ମହିଳାମାନଙ୍କୁ ପ୍ରାର୍ଥୀ କରାଯାଉ, ଅଧିକାଂଶ ମହିଳାଙ୍କୁ ହିଁ ପ୍ରାର୍ଥୀଙ୍କ ନାମ ପ୍ରାର୍ଥୀ କରାଯାଉ, ତ ନିଶ୍ଚିତ ଭାବେ ତାକୁ ନେଇକରି ଚର୍ଚ୍ଚା ରହୁଛି। କାରଣ କଂଗ୍ରେସର କୋଉଠି ମହିଳା ପ୍ରାର୍ଥୀ ଦେଲେ କଡ଼ା ଟକ୍କର ଦେଇପାରିବ ଏବଂ ସେ ପ୍ରାର୍ଥୀ ଭଲ ଫାଇଟ୍ ଦେଇପାରିବ।
ଓକେ,
କାରଣ ବିଜେଡି ଏବଂ ବିଜେପି ଉଭୟ କଂଗ୍ରେସ ଆଗରେ ବିରୋଧୀ ଠିଆ ହେଇଛନ୍ତି। କାରଣ ସେମାନଙ୍କୁ ଟକ୍କର ଦେବାକୁ ହେଲେ କଂଗ୍ରେସ ଫୋକସ୍ କରିଛି ଯେ ଭଲ ପ୍ରାର୍ଥୀ ମହିଳା ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ଫ୍ରେଶ୍ ପ୍ରାର୍ଥୀ ଦିଆଯିବ ଏବଂ ଯେଉଁମାନେ ହେଭିୱେଟ୍ ଲିଡର ଅଛନ୍ତି ସେମାନଙ୍କ ଭିତରେ ଯଦି ୱିନିଂ ପସିବିଲିଟି ଅଛି ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଗୋଟେ ବାଲାନ୍ସ କରାଯାଇଛି କଂଗ୍ରେସ ଭିତରେ, କିଭଳି ଭାବେ ଗୋଷ୍ଠୀ କନ୍ଦଳ ହେବ ନାହିଁ ଏବଂ ୱିନିବିଲିଟିକୁ ଅଧିକ ଧ୍ୟାନ ଦିଆଯାଇଛି। ତା ସହିତ ମହିଳାମାନଙ୍କୁ ଯେହେତୁ ବିଭିନ୍ନ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେଡି, କଂଗ୍ରେସ ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେଡି, ସେ ଯେହେତୁ 31%, 33% ମହିଳାଙ୍କୁ ଯେମିତି ଲୋକସଭାରେ ପ୍ରାଧାନ୍ୟ ଦେଉଛି, ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଚାହୁଁଛି ଯେଉଁଭଳି ଭାବରେ ମହିଳା ପ୍ରାର୍ଥୀ ଦିଆଯିବ ସେମାନଙ୍କୁ ଯେମିତି ଟକ୍କର ଦେଇପାରିବେ। ତେଣୁ ସେଥିପାଇଁ ଟିକେ ଚୂଡ଼ାନ୍ତରେ ବିଳମ୍ବ ହେଇଛି। ଆଜି ସିଇସି ବୈଠକରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥର ପ୍ରାର୍ଥୀମାନଙ୍କ ନାମ ପୁରାପୁରି ଚୂଡ଼ାନ୍ତ ହେଇଯିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ୱିନିଂ ପସିବିଲିଟି ଯେଉଁ ପ୍ରାର୍ଥୀ ପାଖରେ ରହିଥିବ ସେ ପ୍ରାର୍ଥୀକୁ ହିଁ ଟିକେଟ୍ ଦିଆଯିବ। ଏ ହେଉଛି ସବୁ ଦଳର ମୋଟୋ, ସବୁ ଦଳର ହାଇକମାଣ୍ଡଙ୍କର ଏ ହେଉଛି ନିଷ୍ପତ୍ତି।
ଏବଂ
ତେବେ କିଷାନ ଲଗାତାର ରହିଛନ୍ତି ନବୀନ ନିବାସ ତରଫରୁ ଆଲୋଚନା କରୁଛନ୍ତି। ଅନେକ ଆଶା ଆଶାୟୀ ଆଜି ବି ଲମ୍ବା ଲାଇନ୍ ଲଗାଇଛନ୍ତି। କିଷାନ, ସେମାନଙ୍କର କ'ଣ ଆସୁଛି ପ୍ରତିକ୍ରିୟା? ଯାହା ସେମାନେ କହୁଥିଲେ ଯେ ଆଶା ସେମାନେ ରଖିଛନ୍ତି, ଅନେକ ଦିନ ଧରି ସେମାନେ ସେମାନଙ୍କର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ହାଇକମାଣ୍ଡ ଟିକେଟ୍ ଦେବେ। କେଉଁ କେଉଁ ଅଞ୍ଚଳରୁ ଆଜି ସବୁ ଆସିଛନ୍ତି ଆଶାୟୀ ପ୍ରାର୍ଥୀ?
ସବୁ ଅଞ୍ଚଳରୁ ତ ମଧୁ ଆସିଛନ୍ତି, ସମସ୍ତେ ନିଜ ଦାବିଦାରୀ ପେଶ କରୁଛନ୍ତି, ସମସ୍ତେ ଶେଷ ସୁଯୋଗ ବୋଲି ଭାବିଛନ୍ତି, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଆଜି ବି ଟିକେଟ୍ ଘୋଷଣା ହେଇପାରେ 9ଟି ଲୋକସଭା ନିର୍ବାଚନ ପାଇଁ, ପ୍ରଥମ ପର୍ଯ୍ୟାୟରେ 4, ଦ୍ୱିତୀୟ ପର୍ଯ୍ୟାୟରେ 5।
ଓକେ।
କିନ୍ତୁ କଥା ହେଉଛି ଏବେ ବି ଅଙ୍କ ଛିଡ଼ି ପାରୁନି, ମିଶାଣ ଫେଡ଼ାଣ ଛିଡ଼ି ପାରୁନି। କେତେବେଳେ ବ୍ରହ୍ମପୁରରେ କଲ୍ୟାଣୀ ଗଜପତିଙ୍କ ନାଁ ଶୁଣିବାକୁ ମିଳୁଛି, କିନ୍ତୁ ଗତକାଲି ପୁଣି ସିଦ୍ଧାନ୍ତ ମହାପାତ୍ରଙ୍କୁ ଡକରା ହେଇଥିଲା, ସେ ସାଇକେଲରେ ଆସିଥିଲେ ସିଦ୍ଧାନ୍ତ ମହାପାତ୍ର, ଆମେ ସମସ୍ତେ ଦେଖିଛନ୍ତି ଦୃଶ୍ୟ। ତେଣୁ ଏମିତି ଚାରିଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି, ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମୁଁ ଯଦି ଚାରିଟା ପ୍ରଥମ ଲୋକସଭା ନିର୍ବାଚନ କଥା ଆଲୋଚନା କରିବି, ଯାହା ଭିତରୁ ଯାହା ଅଳ୍ପ ବହୁତ ଯାହା ଖବର ଆସୁଛି ଯେ ବ୍ରହ୍ମପୁର ଲୋକସଭା ପାଇଁ ସିଦ୍ଧାନ୍ତ ମହାପାତ୍ର ନା କଲ୍ୟାଣୀ ଗଜପତି, କାହିଁକିନା 33% ମହିଳାଙ୍କୁ ଲୋକସଭାରେ ସ୍ଥାନ ଦେବ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, ଏକଥା ଘୋଷଣା କରିସାରିଛନ୍ତି ତାଙ୍କର ସୁପ୍ରିମୋ। ତେଣୁ କଲ୍ୟାଣୀ ଗଜପତିଙ୍କର ନାଁ ଆଗରେ ରହିଛି, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ କେମିତି ଥଇଥାନ କରାଯିବ? ସେପଟେ କୋରାପୁଟରୁ ଯାହା ଖବର ଆସୁଛି, ଝିନ ଇକକାଙ୍କ ଜାଗାରେ ତାଙ୍କ ପତ୍ନୀଙ୍କୁ ଟିକଟ ମିଳିପାରେ। ସେପଟେ କଳାହାଣ୍ଡିରେ ମଧ୍ୟ ଓଲଟ ଫେରେଇପାରେ। ନବରଙ୍ଗପୁରରେ ସାଂସଦ ବଳଭଦ୍ର ମାଝୀ ବିଜେପିରେ ମିଶିଗଲେ, ସେଠି ରମେଶ ମାଝୀଙ୍କ କଥା ମଧ୍ୟ ନାଁକୁ ଆସୁଛି। ଏ ପ୍ରାର୍ଥୀ ଚୟନ ସହଜ ଏଇଥିପାଇଁ ହେଉନି, କାରଣ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଦାବିଦାରୀ ବାହାରୁଛନ୍ତି। ଆପଣ ଯଦି ଦେଖିବେ 21ଟା ଲୋକସଭା, 147ଟା ବିଧାନସଭା ପାଇଁ ବିଜୁ ଜନତା ଦଳରେ 30,000ରୁ ଅଧିକ ଆପ୍ଲିକାଣ୍ଟ ଆସି ସାରିଲେଣି। 30,000ରୁ ଅଧିକ ଯଦି ଆବେଦନକାରୀ ଆବେଦନ କରିବେ, ସେଠି କେଉଁଠି ନା କେଉଁଠି ନୂଆକୁ ସୁଯୋଗ ଦେବା ଦିଆଯିବ, ପୁରୁଣାକୁ ମ୍ୟାନେଜ କରାଯିବ, ଇଏ ଅଙ୍କ କଷା ଚାଲିଛି। କିନ୍ତୁ ସମୟ ବହୁତ କମ୍ ଅଛି, କାହିଁକିନା ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଇଗଲା, ତେଣୁ ଆଉ ବିଳମ୍ବ କରାଯାଇ ପାରିବନି, ଏକଥା ମଧ୍ୟ ହାଇକମାଣ୍ଡ ଅନୁଭବ କରୁଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି, ଯାହା ସୂଚନା ମଧ୍ୟ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରାର୍ଥୀ ତାଲିକା 9ଟି ଲୋକସଭା ପାଇଁ, ପ୍ରଥମ ପର୍ଯ୍ୟାୟରେ 4, ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଆଜି ପ୍ରକାଶିତ ହୋଇପାରେ। ତା ଅଧୀନରେ ଆସୁଥିବା 63 ବିଧାନସଭା, ପ୍ରଥମ ପର୍ଯ୍ୟାୟରେ 28, ଦ୍ୱିତୀୟ ପର୍ଯ୍ୟାୟରେ 35, 63 ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶିତ ହୋଇପାରେ, ଇଏ ସୂଚନା ଭିତରୁ ଆସୁଛି। ତେଣୁ ବିଜୁ ଜନତା ଦଳର ଟିକେଟ୍ ଉପରେ ସମସ୍ତଙ୍କର ବେଶୀ ନଜର, କାହିଁକିନା ବିଜୁ ଜନତା ଦଳର ଆପ୍ଲିକାଣ୍ଟଙ୍କ ସଂଖ୍ୟା ଅଧିକ। ବିଜୁ ଜନତା ଦଳ ଗଲା 19 ବର୍ଷ ହେଲା ରାଜ୍ୟରେ ଶାସନରେ ଅଛି, ଆଉ ବିଜୁ ଜନତା ଦଳର ଟିକେଟ୍ ମିଳିଲେ ପ୍ରାର୍ଥୀ ଟିକେ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ତେଣୁ ଏଠି ଆଶାୟୀଙ୍କ ସଂଖ୍ୟା ବି ଅଧିକ। ଅନେକ ପ୍ରାର୍ଥୀ ଖୋଲାଖୋଲି କହୁଛନ୍ତି ଆମକୁ ଟିକେଟ୍ ନ ମିଳିଲେ ଆମେ ସହଯୋଗ କରିବୁନି। କେମିତି ତାଙ୍କୁ ମ୍ୟାନେଜ୍ କରାଯିବ, ଇଏ ବି ଗୋଟେ ବଡ଼ ଆହ୍ୱାନ ହେଇଛି। ଏଠି ଆପଣ ଦେଖୁଛନ୍ତି ଅନେକ ଲୋକ। ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି?
ସଦର ନିର୍ବାଚନ ମଣ୍ଡଳୀ।
କେଉଁ ସଦର?
ବାଲେଶ୍ୱର।
ବାଲେଶ୍ୱର ସଦର।
ଆଜ୍ଞା।
ବାଲେଶ୍ୱର କ'ଣ କାହା ପାଇଁ ଲବି କରିବାକୁ ଆସିଛନ୍ତି ନା କ'ଣ କରିବାକୁ?
ନାଇଁ, ଏମିତି ବୁଲିବାକୁ ଆସିଛୁ ଆଉ।
ନବୀନ ନିବାସକୁ ଆଗକୁ ଲୋକେ ବୁଲିବାକୁ ବି ଆସୁଛନ୍ତି। ଆପଣ ଏଥିରୁ ଅନୁମାନ କରୁଥିବେ ବର୍ତ୍ତମାନ ନବୀନ ନିବାସ ଆଗର ଦୃଶ୍ୟ କ'ଣ ଆପଣ ଅନୁଭବ କରିପାରୁଥିବେ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ଦୂରରେ ଥିବା ଯେଉଁମାନେ ଦେଖିପାରୁନାହାନ୍ତି ଦୃଶ୍ୟ ସେମାନେ ଦେଖନ୍ତୁ ନବୀନ ନିବାସ ଆଗର ଚିତ୍ର ବର୍ତ୍ତମାନ କ'ଣ। ରାଜ୍ୟ ରାଜନୀତି ତାର ସବୁଠୁ ବଡ଼ ରୋଚକତାର ବର୍ତ୍ତମାନ ଅଛି। ଯେଉଁଭଳି ଭାବେ 19 ନିର୍ବାଚନ ଗଲା 15 ବର୍ଷ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ନିର୍ବାଚନ ହେବାକୁ ଯାଉଛି ବୋଲି ଆକଳନ କରାଯାଉଛି, ସେଇ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ଯେ ନବୀନ ନିବାସ ଆଗରେ ଲୋକେ ଖାଲି ଜାଣିବାକୁ ବି ଆସୁଛନ୍ତି ପ୍ରକୃତରେ ଆମ ଅଞ୍ଚଳରୁ ଟିକଟ କିଏ ପାଉଛି, କାହିଁକିନା ସବୁ ନିର୍ବାଚନ ମଣ୍ଡଳୀରେ ଟିକେଟ ଦାବିଦାରୀଙ୍କ ସଂଖ୍ୟା ଏତେ ବେଶୀ ଯେ ସହଜ ହେଉନି କାହାକୁ ରଖାଯିବ କାହାକୁ କଟାଯିବ। ଆପଣ କୋଉଠୁ ଆସିଛନ୍ତି?
ସୋରଡ଼ା ନିର୍ବାଚନ ମଣ୍ଡଳୀ, ସୋରଡ଼ା।
ସୋରଡ଼ାରୁ ଆସିଛନ୍ତି। ସୋରଡ଼ାରୁ କ'ଣ ମାନେ କାହା ପାଇଁ ଲବି କରିବାକୁ ନା କ'ଣ ପାଇଁ ନବୀନ ନିବାସ?
ଏମିତି ଆସିଥିଲୁ।
ଆପଣ କର୍ମୀ ଅଛନ୍ତି ବିଜୁ ଜନତା ଦଳର?
ଆଜ୍ଞା।
କ'ଣ ପୋର୍ଟଫୋଲିଓରେ ଅଛନ୍ତି?
ସମିତି ସଭ୍ୟ।
ସମିତି ସଭ୍ୟ ଅଛନ୍ତି। କୋଉ ପଞ୍ଚାୟତର?
ହିଞ୍ଜିଳାକୁଦା।
ଗୋଟେ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି।
ନିଶ୍ଚିତ ଭାବରେ କିଶନ, ଆମେ ଦେଖିପାରୁଛୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଶାୟୀ ମାନେ ଆସିଛନ୍ତି ଯେ ସେମାନଙ୍କୁ ହୁଏତ ହାଇକମାଣ୍ଡ ଟିକେଟ୍ ଦେବେ, କାରଣ ସେମାନେ ସେମାନଙ୍କର ବାୟୋଡାଟାକୁ ମଧ୍ୟ ନେଇ ଆସିଛନ୍ତି, କ'ଣ ସେମାନେ ସେମାନଙ୍କର ଅଞ୍ଚଳରେ ଲୋକଙ୍କର ଉନ୍ନତି ପାଇଁ କରିଛନ୍ତି, କୋଉ କୋଉ ସମସ୍ୟା ଦୂର କରିଛନ୍ତି, ସବୁକିଛି ବାୟୋଡାଟା ଧରି ସେମାନେ ଆସିଛନ୍ତି।
ଷ୍ଟାଣ୍ଡିଂ ବିଧାୟକ ପାଇଁ ଲବି ନା ନୂଆ ବିଧାୟକ?
କିନ୍ତୁ ନିଷ୍ପତ୍ତି ତ ଗୋଟିଏ ନେବେ ହାଇକମାଣ୍ଡ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ଆସିପାରେ, ସେ ସମ୍ଭାବନା ବର୍ତ୍ତମାନ ଉପୁଜୁଛି। ଲକ୍ଷ୍ମୀଧର ମଧ୍ୟ ଲଗାତାର ଭାବରେ କଂଗ୍ରେସ ଭବନ ସମ୍ମୁଖରେ ରହିଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଆଜି ଔପଚାରିକ ଘୋଷଣା ହୋଇପାରେ, ସେ ଆଶା ମଧ୍ୟ ରହିଛି ସନ୍ଧ୍ୟା ସୁଦ୍ଧା। ଲକ୍ଷ୍ମୀଧର, ବର୍ତ୍ତମାନ ନବୀନ ନିବାସର ଦୃଶ୍ୟ ହିଁ କିଛି ଅଲଗା, ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଦୃଶ୍ୟ ରହିଥିଲା ଆଜି ମଧ୍ୟ ସେହି ସମାନ ସ୍ଥିତି ରହିଛି। ଅନେକ ଆଶାୟୀ ଆସିଛନ୍ତି ଟିକେଟ ଆଶାରେ। କଂଗ୍ରେସ ଭବନର ଦୃଶ୍ୟ କ'ଣ, କିଛି ଆଶାୟୀ ଆସିଛନ୍ତି ଆଜି ବି?
ଦେଖନ୍ତୁ, କଂଗ୍ରେସର ଟିକେଟ୍ ଦିଲ୍ଲୀରେ ହିଁ ଫଇସଲା ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଦିଲ୍ଲୀରେ ହିଁ ସମସ୍ତ ନେତା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଦିଲ୍ଲୀରେ ହିଁ ଡେରା ପକାଇଛନ୍ତି।
ହୁଁ
ଏଆଇସିସି ଅଫିସରେ ଦୀର୍ଘ 4 ଦିନ ଧରି ଅନେକ ନେତା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କାରଣ ଯାହା ଫଇସଲା ହୁଏ ଦିଲ୍ଲୀରେ ହୁଏ।
ହୁଁ
ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ବସିଲା, ଦିଲ୍ଲୀରେ ସ୍କ୍ରୁଟିନି କମିଟି ବୈଠକ ବସିବ, ଦିଲ୍ଲୀରେ ଆଜି ସିଇସି ବୈଠକ ବସିବ ସନ୍ଧ୍ୟା 6ଟାରେ।
ହୁଁ ହୁଁ
ତେଣୁ ସେଇଠି ହିଁ ସେମାନଙ୍କର ଲବି କରାଯାଏ, ସେଇଠି ଯାହାର ପ୍ରାର୍ଥୀ ଚୂଡ଼ାନ୍ତ କରାଯାଏ। ସେଥିପାଇଁ ଦିଲ୍ଲୀରେ ପାଖାପାଖି ଯାହା ଖବର ମିଳିଛି 20ରୁ 30 ନେତା ବା ହେଭି ୱେଟ୍ ନେତା ସେଠି ଡେରା ପକାଇଛନ୍ତି। କିଭଳି ଭାବେ ସେମାନେ ଯାହାକୁ ଚାହୁଁଛନ୍ତି ସେଇଭଳି ଭାବେ କ୍ୟାଣ୍ଡିଡେଟ୍ ପାଇଁ ଲବି କରୁଛନ୍ତି ଏବଂ ନିଜ ପାଇଁ ମଧ୍ୟ ଲବି କରୁଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସନ୍ଧ୍ୟା 6ଟାରେ ସ୍କ୍ରିନିଂ କମିଟି ବୈଠକ ବସିବ ଏବଂ ବରିଷ୍ଠ ନେତାମାନଙ୍କର ବୈଠକ ମଧ୍ୟ ବସିଛି।
ଓକେ।
ଏବେ ସେମାନଙ୍କ ଭିତରେ ପର୍ଯ୍ୟାଲୋଚନା ଚାଲିଛି ଯେ କିଭଳି ଭାବରେ କେଉଁଠି କ୍ୟାଣ୍ଡିଡେଟ୍ ଦେଲେ ଭଲ ଫାଇଟ୍ ମିଳିବ। କାରଣ ଯେଉଁଭଳି ଭାବରେ ଆଗରୁ 2014 ନିର୍ବାଚନ ଥିଲା, ଏ ସମ୍ପୂର୍ଣ୍ଣ ଭାବେ 2019 ନିର୍ବାଚନ ପୁରାପୁରି ଭାବେ ଅଲଗା। କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ଜିତିବା ପରେ ମନୋବଳ ବଢ଼ିଛି ଏବଂ କଂଗ୍ରେସ ପ୍ରତି ଲୋକଙ୍କ ଭରସା ବଢ଼ିଛି। ତାକୁ ଆଖି ଆଗରେ ରଖି ଯେତେବେଳେ ରାହୁଲ ଗାନ୍ଧୀଙ୍କ ବିଭିନ୍ନ ସଭା କରାଯାଇଛି, ପାଖାପାଖି 5ଟି ସଭା କରିସାରିଲେଣି ରାହୁଲ ଗାନ୍ଧୀ, ସେଠି ଯେଉଁଭଳି ଭାବେ ଜନସମାଗମ ହେଉଛି ଏବଂ ଲୋକଙ୍କ ରିଆକ୍ସନ ଦେଖିବାକୁ ମିଳୁଛି, ସେଥିପାଇଁ ତାକୁ ଲକ୍ଷ୍ୟ ରଖିକି କଂଗ୍ରେସ ମଧ୍ୟ ସମରସଜ୍ଜା କରୁଛି। ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ରଣନୀତି ଏବଂ ଇସ୍ତାର ଏସବୁ ଉପରେ ଗୁରୁତ୍ୱ ରଖାଯାଉଛି। ଛତିଶଗଡ଼ ଷ୍ଟାଇଲରେ ଇସ୍ତାର କରାଯାଉଛି। ଛତିଶଗଡ଼, ରାଜସ୍ଥାନ ଯେଭଳି ଭାବେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଆଗଲା, ଯୁବକଙ୍କୁ ଅଗ୍ରାଧିକାର ଦିଆଗଲା, ମହିଳାଙ୍କୁ ଅଗ୍ରାଧିକାର ଦିଆଗଲା ଏବଂ ବରିଷ୍ଠଙ୍କୁ ମଧ୍ୟ ସମାନ ଭାଗରେ ଅଗ୍ରାଧିକାର ଦିଆଯାଇଥିଲା। ତାକୁ ବାଲାନ୍ସ କରିକି ଯେଭଳି ଭାବେ ମଇଦାନକୁ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ କଂଗ୍ରେସ ଓହ୍ଲାଇଥିଲା, ଏଠି ମଧ୍ୟ ସମାନ ଢଙ୍ଗରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଉଛି ଏବଂ କିଭଳି ଭାବେ ଗୋଷ୍ଠୀ କନ୍ଦଳ ରହିବ ନାହିଁ, ସେ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଗଲେ ସମସ୍ତେ ସେ ତାକୁ ସହଯୋଗ କରିବେ ଏବଂ କିଭଳି ଭାବେ ଯେଉଁମାନେ ଅପୋଜ କରିବେ ସେମାନଙ୍କୁ କେମିତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ କଷା ଛିଣ୍ଡୁ ନାହିଁ, ଏବେ ବି ସସ୍ପେନ୍ସ ଜାରି ରହିଛି, ଘନ ଘନ ବୈଠକ ବସୁଛି ଏବଂ ହୁଏତ ନିଷ୍ପତ୍ତି ନିଆଯାଇ ସାରିଥିବ ବା ନିଆଯିବ ଆଉ କିଛି ସମୟ ପରେ, କିନ୍ତୁ ଔପଚାରିକ ଘୋଷଣାକୁ ବର୍ତ୍ତମାନ ଅପେକ୍ଷା ରହିଛି। ସେହି ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହା ଆପଣମାନେ ସୂଚନା ଦେଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେ ଘୋଷଣା ସାମ୍ନାକୁ ଆସିବ, ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।